ପୁରୀରୁ ଦର୍ଶନ ସାରି ଫେରୁଥିଲେ। 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର, 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନା ସ୍ଥାନାନ୍ତର। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। ସହର ସାରା ରାସ୍ତାଘାଟ ଶୂନଶାନ। 13ଟି ସ୍ଥାନ ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ। ଆଜିଠୁ 21 ପର୍ଯ୍ୟନ୍ତ ରହିବ ବଳବତ୍ତର। ଦୀପାବଳି ଆସୁଥିବାରୁ ବିଭିନ୍ନ ସ୍ଥାନରେ ନିଆଯାଉଛି ପଦକ୍ଷେପ। ଅଶାନ୍ତ ବ୍ରହ୍ମପୁର। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଫାୟାରିଂ। ସ୍କୁଟିରେ ଘରକୁ ଫେରିବା ବେଳେ ବ୍ରହ୍ମାନଗର ଘର ନିକଟରେ ଗୁଳି କରି ଫେରାର ଦୁର୍ବୃତ୍ତ। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଓ ଗଞ୍ଜାମ ଏସ୍ପିଙ୍କ ଛାନଭିନ୍। ରାସ୍ତା କଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ଏନ୍ଏଚ୍ରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। 2 ସପ୍ତାହ ପରେ ବି ତିଆରି ହେଉନି ଜରୁରୀକାଳୀନ ଗାଡ଼ି। ହଇରାଣ କରୁଛନ୍ତି ଜାମିନରେ ଆସିଥିବା ଅଭିଯୁକ୍ତ। ଘର ଉପରକୁ ଫିଙ୍ଗୁଛନ୍ତି ଇଟା ଓ ମଦ ବୋତଲ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦୁଃଖ ଜଣାଇଲେ ରାୟଗଡ଼ା ଜିଲ୍ଲା ପଦ୍ମପୁରର ଭୈରବ ସାହୁଙ୍କ ପରିବାର। କାର୍ଯ୍ୟାନୁଷ୍ଠାନ ନ ନେଲେ ଆତ୍ମହତ୍ୟା ଦେବାକୁ ଚେତାବନୀ। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଚିରୁବେଡ଼ା ଗାଁରେ ଡବଲ ମର୍ଡର। ଜମି ବିବାଦକୁ ନେଇ ବଡ଼ ଭାଇ ଓ ଭାଉଜଙ୍କୁ ଫାର୍ସାରେ ହାଣି ହତ୍ୟା କଲା ସାନ ଭାଇ। ଅଭିଯୁକ୍ତକୁ ଗିରଫ କରି ଜେରା କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ବାପାଙ୍କ ମୃତ୍ୟୁ। ମା ଓ ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଲଗାଇଲେ ଶୁଳ୍କ। ନଭେମ୍ବର 1ରୁ ହେବ ଲାଗୁ। ନୂଆ ନୀତିରେ ସ୍ଥାନୀୟ ଟ୍ରକ୍ କମ୍ପାନୀକୁ ଲାଭ।